ଦିଲ୍ଲୀ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀ ପୋଲିସ ବେଆଇନ ବାଂଲାଦେଶୀ ପ୍ରବାସୀଙ୍କ ବିରୋଧରେ ଯାଞ୍ଚ ଅଭିଯାନ ଦ୍ୱିତୀୟ ଦିନରେ 32ରୁ ଅଧିକ ଲୋକଙ୍କୁ ଚିହ୍ନଟ କରିଛି। ପୋଲିସ ସୂତ୍ରରୁ ଏ ସୂଚନା ମିଳିଛି। ସେମାନେ ପୂର୍ବ ଦିଲ୍ଲୀର ସୀମାପୁରୀ ଅଞ୍ଚଳରେ ବେଆଇନ ଭାବରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରିଛନ୍ତି। ବସ୍ତି ଅଞ୍ଚଳ ଏବଂ ଦିଲ୍ଲୀର କାଳନ୍ଦୀକୁଞ୍ଜ, ଶାହିନବାଗ, ଜାମିଆନଗରରେ ସନ୍ଦିଗ୍ଧ ବାଂଲାଦେଶୀ ପ୍ରବାସୀଙ୍କର ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ଯାଞ୍ଚ କରୁଛି ପୋଲିସ ଟିମ୍। ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦିଲ୍ଲୀ ପୋଲିସ। ରାଜଧାନୀ ଦିଲ୍ଲୀରେ ରହୁଥିବା ବେଆଇନ ବାଂଲାଦେଶୀ ପ୍ରବାସୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ 2 ମାସିଆ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ପାଇଁ ଦିଲ୍ଲୀ ଉପରାଜ୍ୟପାଳ, ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଘର ଘର ବୁଲି ଯାଞ୍ଚ କରିବା ପାଇଁ ଏକାଧିକ ଟିମ୍ ସନ୍ଦିଗ୍ଧ ଲୋକଙ୍କର ଆଧାର କାର୍ଡ ନମ୍ବର, ଭୋଟର ପରିଚୟ ପତ୍ର ନମ୍ବର ଭଳି ତଥ୍ୟ ସଂଗ୍ରହ କରୁଛନ୍ତି। ତଥ୍ୟ ସଂଗ୍ରହ କରିବା ପରେ ଏକ ରେକର୍ଡ ସୃଷ୍ଟି ହେବ, ଯାହାକୁ ଉପଯୁକ୍ତ ଯାଞ୍ଚ ପାଇଁ ବିଦେଶୀ ଆଞ୍ଚଳିକ ପଞ୍ଜୀକରଣ କାର୍ଯ୍ୟାଳୟକୁ ପଠାଯିବ। ଏଫ୍ଆର୍ଆର୍ଓକୁ ତଥ୍ୟ ପଠାଇବା ସହିତ ଆଧାର କାର୍ଡ ନକଲି ନା ଅସଲି ଏବଂ କେଉଁ ବର୍ଷରେ ଏହା ପଞ୍ଜୀକୃତ ହୋଇଛି ତାହା ମଧ୍ୟ ପୋଲିସ ବ୍ୟକ୍ତିଗତ ଭାବରେ ଯାଞ୍ଚ କରିବ। ପୋଲିସ କହିଛି ଯେ କିଛି ବାସିନ୍ଦାଙ୍କୁ ସନ୍ଦିଗ୍ଧ ଭାବରେ ଚିହ୍ନଟ କରାଯାଇଛି ଏବଂ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ଡିଟେନସନ ସେଣ୍ଟରକୁ ସ୍ଥାନାନ୍ତର କରାଯିବା ନେଇ ସମ୍ଭାବନା ରହୁଛି। ସମୁଦାୟ 32 ଜଣଙ୍କୁ ଚିହ୍ନଟ କରାଯାଇଛି। ଦିଲ୍ଲୀର ସୀମାପୁରୀ ଥାନା ଅଞ୍ଚଳରେ ପୋଲିସ 3 ଦିନ ଧରି ସର୍ଚ୍ଚ ଅପରେସନ କରୁଛି।
ये आईडी प्रूफ चेक कर रहा तो हम लोग कहाँ का है यही पता लगा रहा। कोई बात नहीं, लगाना तो ऐसे कोई बात नहीं, हम खुश है, ऐसे कोई बात नहीं है।
तो कब से रह रहे हो आप यहाँ पर और कहाँ से आए हो?
यहाँ पे 10-12 साल हो गए सर।
कहाँ से आए हो आप?
हम आसाम से आए हैं।
आसाम से आए हैं।
जी।
तो आसाम से पहले भी कहीं?
जी नहीं, हम आसाम जन्मस्थानी जगह है हमारा आसाम।
अच्छा, आसाम ही जन्म।
जी।
तो ये आपके पूरे कैंप में कितने लोग लगभग रहते हैं, कितने परिवार रहते हैं?
ये टोटल मिलके करीब 60-65 परिवार होगा।
और लोग टोटल कितने होंगे?
लोग इतना पढ़े लिखा नहीं ना, मुश्किल से बता।
अच्छा, 60 65 परिवार।
हाँ।
तो ये कब से बसी हुई है आपकी झुग्गी झोपड़ी?
ये तो 10-12 साल से इसमें जिस टाइम हम लोग यहाँ झुग्गी बनाया तब खेत था, इसलिए उसमें उधर बना हुआ था, उधर बिलाल मस्जिद की तरह उधर बना हुआ था। ये सब तो बाद में हुआ, जब जंगल टाइप का था तब से हम लोग इधर है।